ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। କେବଳ OSSC ପାଇଁ ଡାଟା ଇଣ୍ଟରପ୍ରିଟେସନର ଇଏ ହେଲା କ୍ଲାସ୍ ନମ୍ବର 3। ଯେଉଁମାନେ 1 ଆଣ୍ଡ 2 ଦେଖିନାହାନ୍ତି, ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସିମ୍ପଲ୍ କ୍ୱେଶ୍ଚିନ୍ସ ନେଇକି ଆସିଛି। ଏଇ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ବୁଷ୍ଟ ହେବ ବୋଲି ମୁଁ ଭାବୁଛି। ଏବଂ ଡାଟା ଇଣ୍ଟରପ୍ରିଟେସନକୁ ନେଇକି ଯାହାର ବି ପ୍ରୋବ୍ଲେମ୍ସ ହେଉଛି, କେବଳ ଦୁଇଟା ପ୍ରୋବ୍ଲେମ୍ ହେଉଛି। ସେ ଦୁଇଟା ପ୍ରୋବ୍ଲେମ୍ ହେଲା, ଗୋଟେ ହେଲା ଟାଇମ୍ର ପ୍ରେସର, ଆଉ ଗୋଟେ ହେଲା ସେଇ ଡିଆଇକୁ ଭଲସେ ବୁଝିବା, ବୁଝି ସାରିଲା ପରେ ତାକୁ ଏକ୍ଜିକ୍ୟୁଟ୍ କରିବା, ମାନେ ପ୍ରୋବ୍ଲେମକୁ ସଲ୍ଭ କରିବା, ସେଇଥିରେ ଆପଣଙ୍କର ଟାଇମ୍ ପଳାଉଛି, ଯେହେତୁ ଉପରେ ଟାଇମ୍ର ପ୍ରେସର ରହୁଛି। ତ ୟାର କେବଳ ଗୋଟେ ହିଁ ସଲ୍ୟୁସନ୍, ବାର ବାର ପ୍ରାକ୍ଟିସ୍ କରନ୍ତୁ, ଠିକ୍ ହେଇଯିବ ସବୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। The following pie charts exhibit the distribution of the overseas tourist traffic from India. The two charts shows the tourist distribution by country and the age profiles of the tourist respectively. Distribution of overseas tourist traffic from India. କ'ଣ କହିଲା ଦେଖନ୍ତୁ। ଦୁଇଟା ଏଇ ଜାଗାରେ ଫିଗର ଆପଣ ଦେଖିପାରୁଛନ୍ତି। ଫାର୍ଷ୍ଟ ଫିଗରରେ ଦିଆଯାଇଛି ଯେ ଇଣ୍ଡିଆରୁ ଯେତିକି ଟୁରିଷ୍ଟ ଜାପାନ, USA, UK ଆଉ ଅଦର କଣ୍ଟ୍ରି ଯାଉଛନ୍ତି, ଯେତିକି ଯାଉଛନ୍ତି ତାର 30% ଜାପାନ ଯାଉଛନ୍ତି, 40% USA ଯାଉଛନ୍ତି, 10% UK ଆଉ ଅଦର୍ସ କଣ୍ଟ୍ରିକୁ 20% ଯାଉଛନ୍ତି। ଏଇ ଜାଗାରେ ମେନସନ୍ କରାଯାଇଛି ବିଲୋ 30 ଇୟର ଏଜ୍ ର ଲୋକ ଯାଉଛନ୍ତି 15%, ଏବଭ୍ 50 ଏଜ୍ର ପର୍ସନ୍ସ ଯାଉଛନ୍ତି 50 ପରସେଣ୍ଟେଜ, 40ରୁ 49 ବର୍ଷର ଲୋକ ଯାଉଛନ୍ତି 20 ପରସେଣ୍ଟେଜ, ଏଟସେଟ୍ରା, ଏମିତି ଦିଆଯାଇଛି। କ୍ଲିୟର? ଆଉ ବୋଥ୍ ଦୁଇଟା ଯାକ 100%, 100%। କ୍ଲିୟର ହେଲା? ଏଇଟା ହେଲା ଫିଗର। ତାକୁ ନେଇକି କ୍ୱେଶ୍ଚିନ୍ ଅଛି, ବହୁତ ସିମ୍ପଲ କ୍ୱେଶ୍ଚିନ୍ ଅଛି। What percentage of Indian tourist went to either USA or UK? କେତେ percentage Indian tourist either USA କିମ୍ବା UK ଯାଉଛନ୍ତି? ତ UK ଯାଉଛନ୍ତି 10%, USA ଯାଉଛନ୍ତି 40%। ତ କରେକ୍ଟ ଆନ୍ସର ହେବ 50%। ବହୁତ ଇଜି ଥିଲା। ନେକ୍ସଟ ଦେଖିବା। ଲାଷ୍ଟ ଆଉଟ୍ ଗୋଟିଏ ମଡରେଟ୍ କ୍ୱେଶ୍ଚିନ୍ସ ରଖିଛି। The ratio of the number of Indian tourists that went to USA to the number of Indian tourists who were below 30 years of age is. ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ। ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ। କହିଲା କ'ଣ, କାହାର ରେସିଓ ବାହାର କରିବାର ଅଛି ନା Indian tourist that went to USA। USA କୁ କେତେ ଲୋକ ଯାଉଛନ୍ତି? 40 ପରସେଣ୍ଟେଜ ଲୋକ ଯାଉଛନ୍ତି। ଠିକ୍ ଅଛି। ତା ସହିତ the number of Indian tourist who were below 30 years of age. Below 30 year କୋଉମାନେ ଅଛନ୍ତି? ଏଇ ଜାଗାରେ ବିଲୋ 30 ଇୟର ଅଛନ୍ତି। କେତେ ପରସେଣ୍ଟେଜ ଅଛନ୍ତି? 15 ପରସେଣ୍ଟେଜ ଅଛନ୍ତି। ଏମାନଙ୍କର ରେସିଓ କେତେ ହେବ? 5ରେ ଯଦି କାଟିବା 3, 5ରେ ଯଦି କାଟିବା 8, 8:3। ଇଜି ଅଛି। ନେକ୍ସଟ ଦେଖିବା। If among other countries Switzerland accounted for 25% of the Indian tourist traffic and it is known from official Swiss records that a total of 25 lakh Indian tourists had gone to Switzerland during the year, then find the number of 30 to 39 year old Indian tourists who went abroad in that year. ନିଜେ ଟ୍ରାଏ କରନ୍ତୁ ୟାର ଆନ୍ସର ବାହାର କରିବା ପାଇଁ। ଦେଖନ୍ତୁ କହିଲା କ'ଣ, if amongst other countries, other country ମାନେ 20% ଅଛି, ମନେ ରହିଲା। ତାପରେ କହିଛି Switzerland accounted for 25% of the Indian tourist traffic. ଏ ଜାଗାରେ ଆଉ କୋଉଠି ତ ସୁଇଜରଲ୍ୟାଣ୍ଡ ନାହିଁ। ଏଇ କହିଲା ସେ ଯେ ଏଇ ଅଦର କଣ୍ଟ୍ରି ଭିତରୁ ଗୋଟେ ହେଉଛି କ'ଣ? ସୁଇଜରଲ୍ୟାଣ୍ଡ। କ୍ଲିୟର? ତ ସେ ସୁଇଜରଲ୍ୟାଣ୍ଡକୁ 25% of the Indian tourist traffic ରହୁଛନ୍ତି। ୟା ମାନେ ହେଉଛି ଟୋଟାଲ ଅଦର କଣ୍ଟ୍ରିକୁ ବୁଲି ଯାଉଛନ୍ତି କେତେ ଜଣ? 20% ଲୋକ ବୁଲି ଯାଉଛନ୍ତି। ଏଇ ଅଦର କଣ୍ଟ୍ରି ଭିତରେ ଯେଉଁ ସୁଇଜରଲ୍ୟାଣ୍ଡ ଆସୁଛି, ଏ ସମୁଦାୟ ଯେଉଁ 20% ଅଦର କଣ୍ଟ୍ରିକୁ ଯାଉଛନ୍ତି, ତା ଭିତରୁ ସୁଇଜରଲ୍ୟାଣ୍ଡକୁ ଯାଉଛନ୍ତି 25%। ବୁଝିହେଲା? ସମୁଦାୟଟା ଯଦି ହେଉଛି 20% ଅଦର୍ସର, ତାର 25% ଲୋକ ଯାଉଛନ୍ତି ସୁଇଜରଲ୍ୟାଣ୍ଡକୁ। ଏଇଟା ହିଁ ସେ ଏଇ ଜାଗାରେ କହିଛି। ତାପରେ କହିଛି କ'ଣ, it is known from official Swiss records that a total of 25 lakh Indian tourist had gone to Switzerland during the year. ଆମ କାମ ହେଲା ପ୍ରଥମେ ଯେଉଁ ଅଦର୍ସ, ଯେଉଁଟାକୁ ଆମେ ଫୁଲ୍ 100% ବୋଲି ଧରିବା 20%କୁ, ତ ଏ 20%ର ଆମକୁ 25% ବାହାର କରିବାକୁ ପଡ଼ିବ। ତ ଏ 20ର 25% କେତେ ହେବ? 5% ହେବ। କହିଲା ଏ 5% ହେଉଛି କ'ଣ? 25 ଲାଖ। ବୁଝିହେଲା? ଯେହେତୁ ସୁଇଜରଲ୍ୟାଣ୍ଡକୁ 25 ଲାକ୍ସ ବୁଲି ଯାଉଛନ୍ତି, ତ 5% ଯାଉଛନ୍ତି ଓଭରଅଲ୍ 100%ରୁ। ଏଇ ଯେଉଁ ଓଭରଅଲ୍ 100%ରୁ କେବଳ 5% ହିଁ ଯାଉଛନ୍ତି ସୁଇଜରଲ୍ୟାଣ୍ଡ, ଯେଉଁଟାକି ହେଉଛି 25 ଲାଖ। କ୍ଲିୟର? ତାପରେ କ'ଣ କହିଲା? Then find the number of 30 to 39 year old Indian tourist who went abroad in that year. 30 to 39 ଇୟର୍ର କେତେ ପରସେଣ୍ଟ ଲୋକ ଯାଉଛନ୍ତି? 15% ଲୋକ ଯାଉଛନ୍ତି। ଏ ଜାଗାରେ ଯେହେତୁ 5% ହେଉଛି 25 ଲାଖ, ତାହେଲେ 15 ପରସେଣ୍ଟେଜଟା କେତେ ହେବ? ୟାର ତିନି ଗୁଣ, ୟାର ମଧ୍ୟ ତିନି ଗୁଣ, 75 lakh will be correct answer, option D. Question ବୋଧେ ଟିକେ ଭଲ ଥିଲା। ନେକ୍ସଟ ଦେଖିବା। Study the following table and answer the questions. Classification of 100 students based on the marks obtained by them in physics and chemistry in an examination. ତ ଟେବୁଲକୁ ଭଲସେ ବୁଝନ୍ତୁ। ଏ ଜାଗାରେ marks out of 50, 50 ମାର୍କରୁ ମାର୍କ ସବୁ ଦିଆଯାଇଛି। ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି ଆଉ ଆଗ୍ରିଗେଟ୍ ଦିଆଯାଇଛି। 40ରୁ ଅଧିକ ନମ୍ବର ଆଣିଥିବା ଫିଜିକ୍ସରେ ହେଉଛନ୍ତି 9 ଜଣ, କେମିଷ୍ଟ୍ରିରେ 4 ଜଣ, ଆଗ୍ରିଗେଟ୍ ହେଲା 7। 30ରୁ ଅଧିକ ଆଣିଥିବା ଲୋକ ହେଲେ 32, 21 ହେଲା କେମିଷ୍ଟ୍ରିରେ, ଯେଉଁଟାକି ଫିଜିକ୍ସରେ 32, କେମିଷ୍ଟ୍ରିରେ 21, ତାପରେ ଆଗ୍ରିଗେଟ୍ 27। ତାପରେ 20ରୁ ଅଧିକ, 20 କିମ୍ବା 20ରୁ ଅଧିକ ଆଣିଛନ୍ତି 80 ଜଣ, ଯେଉଁଟାକି ଫିଜିକ୍ସରେ, ଆଉ 66 ଜଣ କେମିଷ୍ଟ୍ରିରେ। ଆକ୍ଚୁଆଲି ଜିନିଷଟା ଭଲସେ ବୁଝନ୍ତୁ, ଜିନିଷ ସେୟା ନୁହଁ ଯାହା ଆପଣ ଯଦି ଭାବୁଛନ୍ତି ସେମିତି। ଦେଖନ୍ତୁ, ଏଇ ଜାଗାରେ କହିଲା କ'ଣ? 40 କିମ୍ବା 40 ଉପରେ ଫିଜିକ୍ସରେ 9 ଜଣ ଅଛନ୍ତି। ତାପରେ ଏ ଜାଗାରେ କହିଲା 30 କିମ୍ବା 30ରୁ ଉପରେ ଅଛନ୍ତି 32 ଜଣ। ଏ ଯେଉଁ 9 ଜଣ ରହିଲେ, ଏ 32 ଭିତରେ ଇନକ୍ଲୁଡ ହେଇକି ଅଛନ୍ତି। ବୁଝିହେଲା? ସିମିଲାରଲି 20 କିମ୍ବା 20 ଉପରେ 80 ଜଣ ଅଛନ୍ତି। ତ ଏ 9, 32 ଏଇ ସବୁ ସେଇ 80 ଭିତରେ ହିଁ ଅଛନ୍ତି ଇନକ୍ଲୁଡ ହେଇକି। କ୍ଲିୟର? ତାପରେ 10ରୁ ଏବଭ 92 ଜଣ ଅଛନ୍ତି। ତ ଏ ସମସ୍ତେ ଇନକ୍ଲୁଡ ଅଛନ୍ତି ୟା ଭିତରେ। ତାପରେ ଲାଷ୍ଟରେ ଲେଖିଛି ଦେଖନ୍ତୁ, 0 ଆଣ୍ଡ ଏବଭ, ମାନେ 0ରୁ ଅଧିକ 100 ଜଣ ପିଲା ଅଛନ୍ତି। ଲେଖିଦେଇଥିଲା 100ଟା ଷ୍ଟୁଡେଣ୍ଟ, ସେ 100 ଜଣ ଅଛନ୍ତି। ସିମିଲାରଲି ଏଇ 100ରେ ମଧ୍ୟ ସବୁ ଯାକ ଇନକ୍ଲୁଡ ଅଛି। 81ରେ କିଏ ଇନକ୍ଲୁଡ ଅଛି? ଏଇ 66, 21, 4 ଏସବୁ ତା ଭିତରେ ଇନକ୍ଲୁଡ ଅଛନ୍ତି। ଆଗ୍ରିଗେଟରେ ମଧ୍ୟ ସେମ୍। ଏଇଟା ହେଲା ଟେବୁଲ। କ୍ୱେଶ୍ଚିନ୍ ଦେଲା, what is the difference between the number of students passed in 30 as cut-off marks in chemistry and those passed with 30 as cut-off marks in aggregate? Difference କେତେ ବାହାର କରିବାର ଅଛି, କାହା କାହା ଭିତରେ ନା 30 ଯଦି କଟ୍ ଅଫ୍ ରଖାଯାଉଛି, ତାହେଲେ କେମିଷ୍ଟ୍ରିରେ କେତେ ପିଲା ପାସ୍ କରୁଛନ୍ତି? କେମିଷ୍ଟ୍ରି ଅଛି ଏଇଠି 30 ଯେହେତୁ କଟ୍ ଅଫ୍ ରଖାଗଲା, ତ 21 ଜଣ ପିଲା କେମିଷ୍ଟ୍ରିରେ ପାସ୍ କରୁଛନ୍ତି। 4 ଆଡ଼୍ କରିବେନି, କ'ଣ ପାଇଁ ନା ଏ 4ଟା 21 ଭିତରେ ଇନକ୍ଲୁଡ୍ ଅଛି। ବୁଝିହେଲା? ତ 21 ଜଣ ପିଲା କେମିଷ୍ଟ୍ରିରେ। ତାପରେ କ'ଣ କହିଛି? Those passed with 30 as cut off marks in aggregate. ଏଗ୍ରିଗେଟ୍ରେ ଯଦି 30 କଟ୍ ଅଫ୍ ରଖାଯାଉଛି, ତାହେଲେ କେତେ ପାସ୍ କରୁଛନ୍ତି? 27। 30 ଯଦି କଟ୍ ଅଫ୍ ରଖାଯାଉଛି। ଏଇ 7 ବି କାଲକୁଲେଟ୍ କରିବେନି, ଯେହେତୁ ଏ 7ଟା ୟା ଭିତରେ ଇନକ୍ଲୁଡ୍ ଅଛି। ତ ଏମାନଙ୍କର ଡିଫରେନ୍ସ ପଚାରିଛି। ଡିଫରେନ୍ସ କେତେ ଅଛି? 6। କରେକ୍ଟ ଆନ୍ସର ହେବ option D. Clear? Next. If at least 60 percentage marks in physics are required for pursuing higher studies in physics, how many students will be eligible to pursue higher studies in physics? ଏକ୍ଜାମରେ ପ୍ରୋବ୍ଲେମ୍ ହେଉଛି ଯଦି, ମନେ ରଖନ୍ତୁ, କ୍ୱେଶ୍ଚିନ୍ସ ଗୁଡ଼ିକ ବାର ବାର ପଢ଼ନ୍ତୁ, ବାର ବାର କ୍ୱେଶ୍ଚିନ୍ସ ପଢ଼ନ୍ତୁ ଆଉ ଟେବୁଲକୁ ଭଲସେ ଅବଜର୍ଭ କରନ୍ତୁ। ମାନେ ମୁଁ ଏକ୍ଜାମରେ କହୁନି, ମୁଁ ଅଲଗା ଟାଇମ୍ରେ କହୁଛି, ପ୍ରାକ୍ଟିସ୍ ଟାଇମ୍ରେ। ଟେବୁଲ ହଉ, ପାଇଚାର୍ଟ ହଉ, ବାରଗ୍ରାଫ ହଉ, ଲାଇନ୍ ଗ୍ରାଫ ହଉ, ଏହିସବୁକୁ ଅବଜର୍ଭ କର। କେଉଁ ଟାଇପ୍ର ସେମାନେ ଫ୍ରେମ୍ କରିଥାନ୍ତି କ୍ୱେଶ୍ଚିନ୍କୁ, ତାକୁ ଅବଜର୍ଭ କର, ଧୀରେ ଧୀରେ ଆକ୍ୱାଣ୍ଟେଡ୍ ହେଇଯିବ। ତ ଏଠି କହିଲା କ'ଣ? If at least 60% marks in physics are required for pursuing higher study, ଯଦି 60% ମିନିମମ୍ ମାର୍କ ଦରକାର ହାୟର ଷ୍ଟଡି ପାଇଁ, ତାହେଲେ how many students will be eligible to pursue higher study in physics? 60%। ଆଚ୍ଛା, ଟୋଟାଲ ମାର୍କଟା କେତେ? 50। 50ର 60% ମୁଁ ବାହାର କରିବି, କେତେ ହେଉଛି? 30। ତ ମିନିମମ୍ 30 ମାର୍କ ରଖିଲେ ଜଣେ ଏଲିଜିବୁଲ୍ ହେଇଯିବ ହାୟର ଷ୍ଟଡି ପାଇଁ। ତ ମିନିମମ୍ 30 ମାର୍କ ଯେତେବେଳେ ରଖାହେଲା, ଫିଜିକ୍ସରେ 30 ଏବଭ୍ କେତେ ଜଣ ଅଛନ୍ତି? 32 ଜଣ ଅଛନ୍ତି। ତ କରେକ୍ଟ ଆନ୍ସର ହେବ 32, option B. Clear? Next. The percentage of number of students getting at least 60% marks in chemistry over those getting at least 40% marks in aggregate is approximately. ମୁଁ ବାର ବାର କହୁଛି, ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରନ୍ତୁ। ଖାଲି ଦେଖି ଚାଲୁଥିବେ ଯଦି କିଛି ବି ସ୍କିଲ୍ ଡେଭଲପ୍ ହେବନି। କହିଲା କ'ଣ? The percentage of number of students getting at least 60 percentage mark, 60 percentage mark. First କଥା ତ ଟୋଟାଲ ମାର୍କ ହେଲା 50, 50ର 60 ପରସେଣ୍ଟେଜ କେତେ ହେବ? 30 ମାର୍କ। 30ରୁ ଅଧିକ କେମିଷ୍ଟ୍ରିରେ କେତେ ଜଣ ରଖିଛନ୍ତି? 21 ଜଣ ରଖିଛନ୍ତି, 30 କିମ୍ବା 30ରୁ ଅଧିକ। ତ କେମିଷ୍ଟ୍ରିରେ ହେଲା 21। ତାପରେ କହିଛି those getting at least 40% marks in aggregate. ତ 50ର 40% କେତେ? 20। ଠିକ୍ ଅଛି। ତ 20ରୁ ଅଧିକ ଏଗ୍ରିଗେଟ୍ରେ କେତେ ରଖିଛନ୍ତି ଦେଖିବା। ତ ସିଏ ବି ହେଉଛି 27, ହଁ ନା ନାହିଁ? ସେ ବି ହେଉଛି 27। ଆଚ୍ଛା, 27 କେମିତି? ଏଇଟା ତ 30 ଉପରେ 27 ହେବା କଥା। ସରି, 20 ହେଲା ନା, ଏଗ୍ରିଗେଟ୍ରେ 20, 40%, ତ 20 ହେଲା ମାନେ 73 ହେବ। ତ ପଚାରିଛି କାହା ସହିତ କମ୍ପେୟାର କରାଯାଉଛି? ତ ଏଗ୍ରିଗେଟ୍ ସହିତ କମ୍ପେୟାର କରାଯାଉଛି। ଯାହା ସହିତ କମ୍ପେୟାର କରାଯିବ ତାକୁ ଡିନୋମିନେଟରରେ ରଖାଯିବ। ଠିକ୍ ଅଛି। 73 ତଳେ ରହିବ, ଉପରେ ଆସିଯିବ କେତେ? 21, ହଁ ନା ନାହିଁ? ପରସେଣ୍ଟେଜରେ ଆମକୁ ବାହାର କରିବାକୁ ପଡ଼ିବ। ଯେହେତୁ ପରସେଣ୍ଟେଜ ପଚାରିଛି, ତ ଆମକୁ ଇଣ୍ଟୁ 100 କରିଦେବାକୁ ପଡ଼ିବ। ଏଥିରୁ ଆନ୍ସର ବାହାରିଯିବ। ତ ଇଏ ହେଇଯାଉଛି 2100 ଡିଭାଇଡେଡ଼ ବାଇ 73। ପ୍ରଥମେ 2ରେ ଯିବ। 2ରେ ଗଲେ କେତେ ହେଉଛି? ସବୁ ଜାଗାରେ 2 2 ମେନସନ୍ ଅଛି ନା। 2ରେ ଗଲେ ହେଉଛି 146। 146 ହେଇଗଲେ 50 60, 67। ତ 670, 670 ହେଲେ 73 ହେଇଯାଉଛି। 670 ହେଲେ 9, 29 ଅଛି ଗୋଟେ ଜାଗାରେ, ଅପସନ୍ ସି। ସମଥିଙ୍ଗ ଆସିବ, ପଏଣ୍ଟ ସମଥିଙ୍ଗ, ବଟ୍ ଆମେ ଆଜୁମ୍ କରିବାକୁ। କ୍ଲିୟର? ଏଇଟା ବୁଝିହେଲା? 30 ଯଦି କଟଅଫ୍ ରଖାହବ କେମିଷ୍ଟ୍ରିରେ 21 ଜଣ, ତାହେଲେ ଏଗ୍ରିଗେଟ୍ରେ ଯଦି 20 କଟଅଫ୍ ରଖାହବ ତାହେଲେ 73 ଜଣ। କ୍ଲିୟର? ନେକ୍ସଟ କମ୍ପେୟାର କରାହେଲା। ତାପରେ ଆଉ କ'ଣ? The number of students scoring less than 40% marks in aggregate is. କେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି 40%ରୁ ଲେସ୍ ରଖିଛନ୍ତି? 50ର 40% କେତେ ହେବ? 20, ହଁ ନା ନାଇଁ? 20। ତ 20ରୁ କମ୍ କେତେ ଜଣ ରଖିଛନ୍ତି ସେ ପଚାରିଲା। ଏଇ ଜାଗାରେ ଯେଉଁ ଏଗ୍ରିଗେଟ୍ କଥା କହିଛି, ଏଗ୍ରିଗେଟ୍ର ଭଲସେ ଶୁଣନ୍ତୁ ଏଇଟା। 20ର ଉପରେ ରଖିଛନ୍ତି 73, 20 କିମ୍ବା 20 ଉପରେ। ଏବେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ଲେସ୍ ଦେନ୍ 20। କେମିତି ବାହାର କରିବା? କିଛି ନାହିଁ, ଦେଖନ୍ତୁ ଏ ଜାଗାରେ ଭଲସେ ବୁଝନ୍ତୁ। ଯେତେବେଳେ 20 ଉପରେ 73 ଜଣ ଅଛନ୍ତି ଆଉ 10 ଉପରେ ଅଛନ୍ତି 87 ଜଣ, ଏଇ 100ଟାକୁ ଭୁଲି ଯାଆନ୍ତୁ, 10 ଉପରେ ଅଛନ୍ତି 87 ଜଣ, ମୁଁ ଭୁଲ କହିଲି, ମାନେ ଜିରୋରୁ, ସରି, 0ରୁ ଉପରେ ଅଛନ୍ତି 100 ଜଣ, ଠିକ୍ ଅଛି, 20 ଉପରେ ଅଛନ୍ତି 73 ଜଣ। ଏମାନଙ୍କ ଭିତରେ ଗ୍ୟାପ୍ଟା କେତେ ହେଉଛି? ମାନେ 20 ଆଉ 0 ଭିତରେ ଗ୍ୟାପ୍ କେତେ ରହିଲା? 27 ଗ୍ୟାପ୍ ରହିଲା। ତ କରେକ୍ଟ ଆନ୍ସର ହେବ 27। ବୁଝିହେଲା ଏଟା? ମୁଁ ଆଉଥରେ କହୁଛି। ସେ କହିଛି 40% ମାର୍କସର ଏଗ୍ରିଗେଟ୍ ଷ୍ଟୁଡେଣ୍ଟ, ଯେଉଁମାନେ କି 40% ମାର୍କରୁ କମ୍ ଆଣିଛନ୍ତି, 20ରୁ ଅଧିକ ଆଣିଛନ୍ତି 73 ଜଣ ଆଉ 0ରୁ ଅଧିକ ଆଣିଛନ୍ତି 100 ଜଣ।
ତାହେଲେ 100 ଆଉ 73 ମଧ୍ୟରେ ଯେଉଁ ପିଲାମାନେ ରହିଲେ, ସେମାନେ 0ରୁ 20 ଭିତରେ ଆଣିଛନ୍ତି। ତ କେତେ ଜଣ ଆଣିଛନ୍ତି? 27 ଜଣ। କ୍ଲିୟର? ନେକ୍ସଟ bar graph ଆସିଲା। The following bar graph shows the income and expenditure in million US dollar of five companies in the year 2001. The percent profit or loss of a company is given by. जो नंबर ଯୋଉଠି ବି ବୁଝିହେଲାନି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ଦ ପରସେଣ୍ଟେଜ ପ୍ରଫିଟ୍। ଆଚ୍ଛା, ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ କେମିତି ବାହାରେ ଜାଣିଥିବେ ତ ନିଶ୍ଚିତ। ପ୍ରଫିଟ୍ କେତେବେଳେ ବାହାରିବ? ଯେତେବେଳେ ଇନକମ୍ ଏକ୍ସପେଣ୍ଡିଚରରୁ ଅଧିକ ଥିବ, ହଁ ନା ନାହିଁ? ଲସ୍ କେତେବେଳେ ହେବ? ଯେତେବେଳେ ଏକ୍ସପେଣ୍ଡିଚର ବଡ଼ ହେଇଯାଇଥିବ ଇନକମ୍ଠୁ। ତ ସେଇଟାକୁ ଏଇଠି ସ୍ଲାସ୍ ଦେଇକି ଲେଖାଯାଇଛି। ଏଇଟା ତା ଫର୍ମୁଲା ମେନସନ୍ କରାଯାଇଛି, ଗୋଟେ ଦିଆଯାଇଛି ଯେ ଏଇ ଫର୍ମୁଲା ବେସ୍ରେ ହିଁ ୟାର ଆନ୍ସର୍ ବାହାରିବ ବୋଲି। ଠିକ୍ ଅଛି, ଆକୁ ବେସ୍ କରିକି ଆନ୍ସର୍ ବାହାରିବ। କ୍ଲିୟର? ଏଇଟା ସେ ଗିଭେନ୍ ଦେଇଛି। ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ପିକ୍ଚର ଦେଖିପାରୁଛନ୍ତି, ଦେଖାଯାଉଥିବ ତ ଠିକ୍ରେ I think. ଯଦି ବି ଦେଖାଯାଉନି, 360ରେ ଦେଖିନେବେ, କ୍ଲିୟର ଦେଖାଯିବ। ତ ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। The companies M and N, ଏଇ ଜାଗାରେ ବ୍ଲୁ କଲର୍ଟା ହେଉଛି ଏକ୍ସପେଣ୍ଡିଚର ଆଉ ଇନକମ୍ଟା ହେଲା, ଏଇଟା କେଉଁ କଲର୍ ମୁଁ ବି ଜାଣିନି, ଗ୍ରୀନ୍ ଧରିନିଅ। ଠିକ୍ ଅଛି। The companies M and N together had a percentage of profit, ଏ ଜାଗାରେ ଅଫ୍ଟା ଯାଇଛି, ପ୍ରଫିଟ୍ ଅର୍ ଲସ୍। ଏମ୍ ଆଉ ଏନ୍ କମ୍ପାନୀ ଟୁଗେଦର ତାଙ୍କର ଦେଖିବାକୁ ପଡ଼ିବ ଯେ ଲସ୍ ହେଉଛି କି ପ୍ରଫିଟ୍ ହେଉଛି। ମୋତେ କୁହନ୍ତୁ, ଏମ୍ କମ୍ପାନୀ ଏଇଟା, ଏନ୍ କମ୍ପାନୀ ଏଇଟା, ବ୍ଲୁ କଲର୍ଟା ହେଉଛି କ'ଣ? ଏକ୍ସପେଣ୍ଡିଚର। ଏଇ ଜାଗାରେ 45, ଏଇ ଜାଗାରେ ହେଉଛି କେତେ? 40। ତ ସମୁଦାୟ ଦୁଇଟା ଯାକ କମ୍ପାନୀର ଏକ୍ସପେଣ୍ଡିଚର କେତେ ହେଲା? 45 ପ୍ଲସ୍ 40, 85। ଦୁଇଟା ଯାକ କମ୍ପାନୀର ଇନକମ୍ କେତେ ହେଲା? ଏଇଟା ହେଲା 35, ଇଏ ହେଲା କେତେ? 50। ଇନକମ୍ ବି ହେଲା କେତେ? 85। ଯେଉଁ ଜାଗାରେ ଏକ୍ସପେଣ୍ଡିଚର ଆଉ ଇନକମ୍ ଯୋଉଟାକ ସେମ୍ ରହିଯାଉଛି, ସେ ଜାଗାରେ ଓଭିୟସଲି ନା ଲସ୍ ହେବ ନା ପ୍ରଫିଟ୍ ହେବ। There is no loss, no profit. Option D will be correct answer. Clear? ଏଟାକୁ ମନେ ରଖିଥିବେ, ଆଗରେ କାମରେ ଆସିବ। Next. In 2001, what was the approximate percentage of profit or loss of all five companies taken together? Easy ଅଛି, ସବୁ ଯାକ କମ୍ପାନୀ କଥା କହିଛି। ତ ସମସ୍ତଙ୍କର ଇନକମ୍ ଆଡ଼୍ କରିବା, ସମସ୍ତଙ୍କର ଏକ୍ସପେଣ୍ଡିଚର ଆଡ଼୍ କରିବା, ତାପରେ ଦେଖିବା ଲସ୍ ପ୍ରଫିଟ୍ କ'ଣ ହେଉଛି। ତ ଏଇ ଜାଗାରେ ଅଛି 45, ଏଇ ଜାଗାରେ ଅଛି 40, ଏଇ ଜାଗାରେ ଅଛି 45, ଏଇ ଜାଗାରେ ଅଛି 30, ଏଇ ଜାଗାରେ କେତେ ଅଛି? 45। ତ 45 45 45 ହେଇଯାଉଛି 135। ତାପରେ ଏଇ ଜାଗାରେ 40 30 70 କେତେ ହେଇଗଲା? 502, 205। ତ ଏଇ ଜାଗାରେ ଏକ୍ସପେଣ୍ଡିଚର ଆମକୁ ମିଳିଲା 205। ତାପରେ ଦେଖିବା, ଇଏ ଅଛି 35, ଇଏ ଅଛି 50, ତାପରେ ଇଏ ଅଛି କେତେ? 40, ଇଏ ବି ଅଛି 40, ଇଏ ଅଛି କେତେ? 50। ତ 50 50 100, 180, 180, ସରି ମୁଁ ଭୁଲ ଭାଲ ମିଶାଇଦେଲି ବୋଧେ। 50 50 100, 40 40, 180, ଆଉ ଗୋଟେ ହିଁ ରହିଲା ନା, 215। ତ ଏଇ ଜାଗାରେ ଇନକମ୍ ହେଉଛି କେତେ? 215। ଆଚ୍ଛା, ଇନକମ୍ଟା ବଡ଼ ହେଲା, ଏକ୍ସପେଣ୍ଡିଚରଟା ସାନ ହେଲା, ତ ପ୍ରଫିଟ୍ ହିଁ ହେବ ଓଭିୟସଲି। ତ ଏଇ ଦୁଇଟା ତ ହେବନି। ତ ପ୍ରଫିଟ୍ କେତେ ହେଉଛି ନା 10 ପ୍ରଫିଟ୍ ହେଉଛି ଆଉଟ୍ ଅଫ୍ କେତେ? ଆଉଟ୍ ଅଫ୍ କେତେ? କେତେ ଲେଖିବି ତଳେ? ଏକ୍ସପେଣ୍ଡିଚର। ଷ୍ଟାର୍ଟିଂରେ ଫର୍ମୁଲା ଶୋ କରିଦେଇଥିଲା ସେ ଯେ ତା ଉପରେ ବେସ୍ କରିକି ଆପଣ ବାହାର କରିବେ, ଇଣ୍ଟୁ 100 ବି କରିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ 5ରେ ଯଦି ଯିବ 4 1, ଇଏ ଯଦି 5ରେ ଯିବ 2, ତ 200 ଡିଭାଇଡେଡ଼ ବାଇ 41, ତ କେତେ ହେବ? 5ରେ ତ ଯିବନି, 4 ପଏଣ୍ଟ ସମଥିଙ୍ଗ ହେବ, ଯେଉଁଟାକି ଆପ୍ରୋକ୍ସିମେଟ୍ 5 ପାଖାପାଖି ହିଁ ଯିବ। ତ କରେକ୍ଟ ଆନ୍ସର୍ ହେବ 5% ପ୍ରଫିଟ୍। କ୍ଲିୟର? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁଛି ଯେଉଁଟାକି ଆପଣଙ୍କର ଆନ୍ସର୍ ବାହାରୁନଥିବ କିନ୍ତୁ ନିୟରଲି ବାହାରୁଥିବ। ସବୁବେଳେ ନିୟରଲିଟାକୁ ଦେଖିକି ଆନ୍ସର୍ କ୍ଲିକ୍ କରିବେ। କ୍ଲିୟର? ନେକ୍ସଟ ଦେଖିବା। Which company earn The maximum percentage profit in the year 2001? Maximum profit କିଏ ଅର୍ନ କରିଛି? ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ଅପସନ୍ ଏରେ ଏମ୍ ଲେଖାଯାଇଛି। ପ୍ରଫିଟ୍ ହୁଏ କେତେବେଳେ? ଯେତେବେଳେ ଇନକମ୍ଟା ଅଧିକ ଥିବ ଆଉ ତମ ଖର୍ଚ୍ଚଟା କମ୍ ଥିବ, ସେତେବେଳେ ପ୍ରଫିଟ୍ ହେବ, ହଁ ନା ନାହିଁ? ତ ଏଇ ଜାଗାରେ ଇନକମ୍ଟା ଅଛି କମ୍, ଏକ୍ସପେଣ୍ଡିଚର ଅଧିକ ଅଛି, ତ ଏଇ ଜାଗାରେ ପ୍ରଫିଟ୍ ଇମ୍ପସିବୁଲ୍। ତାପରେ ଆମେ ଏନ୍ ଦେଖିବା। ଏନ୍ରେ ଇନକମ୍ ଅଧିକ ଅଛି, କେତେ ଅଛି? 50 ଅଛି। ଏକ୍ସପେଣ୍ଡିଚର କେତେ ଅଛି? 40 ଅଛି। ତ ପ୍ରଫିଟ୍ କେତେ ହେଉଛି? 10 ପ୍ରଫିଟ୍ ହେଉଛି ଆଉଟ୍ ଅଫ୍ କେତେ? 40ରୁ, ହଁ ନା ନାହିଁ? ଇଣ୍ଟୁ 100 କରିବା ତ କେତେ ହେଉଛି? 0 0 କଟିଗଲା, ଇଏ ଯାଉଛି 25%। ଏଠି 25% ପ୍ରଫିଟ୍ ହେଲା। ତାପରେ ପି ଦେଖିବା। ପିରେ ଦେଖନ୍ତୁ, ଇନକମ୍ ସାନ ଅଛି, ଏକ୍ସପେଣ୍ଡିଚର ଅଧିକ ଅଛି, ତ ଏଇଟା ଭୁଲରେ ବି ପ୍ରଫିଟ୍ ଦେବନି। କ୍ଲିୟର? ତାପରେ କ୍ୟୁ ଦେଖିବା, ଲାଷ୍ଟ ୱାନ୍। ଓଭିୟସଲି ଏଇଟା କ'ଣ ହେଉଛି ଦେଖିବା। ଇନକମ୍ ଅଧିକ ଅଛି, କେତେ ଅଛି? 40 ଅଛି। ଏକ୍ସପେଣ୍ଡିଚର କେତେ ଅଛି? 30 ଅଛି। ଓଭିୟସଲି ଏଇଟା ହିଁ ଅଧିକ ହେବ। କ'ଣ ପାଇଁ ଦେଖନ୍ତୁ, 40ରୁ 30 ଗଲେ 10, ଆଉଟ୍ ଅଫ୍ କେତେ ନା ଏକ୍ସପେଣ୍ଡିଚର ହେଉଛି ୟାର 30 ଇଣ୍ଟୁ 100, ଅଧିକ ହିଁ ହେବ। କ'ଣ ପାଇଁ? କାରଣ 10ରେ ଆମେ ଯଦି 40 ଡିଭାଇଡ଼ କରୁଛେ, 25 ହେଉଛି। 10 ଯଦି ଆମେ 30 ଡିଭାଇଡ଼ କରିବା, ଆଉ ଟିକେ ଅଧିକ ହେବ। ଓଭିୟସଲି କରେକ୍ଟ ଆନ୍ସର ଏଇଟା, option D will be correct answer. Clear? Next, for company R, if the expenditure had increased by 20% in year 2001 from year 2000 and the company had earned profit of 10 percentage in 2000, what was the company's income in 2000 in million US dollar? Actually ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଟିକେ ସିମ୍ପଲ୍ ବି ରହିବ, ଟିକେ ମଡରେଟ୍ ମଧ୍ୟ ରହିବ। ଏ କ୍ୱେଶ୍ଚିନ୍ଟା ସଲ୍ଭ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆଚ୍ଛା, ଭିଡ଼ିଓ ଭଲ ଲାଗୁଛି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଠିକ୍ ଲାଗୁଥିବ, ଦେନ୍ ମୁଁ ଆହୁରି ନେଇକି ଆସିବି ଭିଡ଼ିଓସ୍। ଅଦରୱାଇଜ୍ ମୁଁ ଅଲଗା କିଛି ଉପରେ କାମ କରିବି, ଯେମିତିକି କରେଣ୍ଟ ଆଫେୟାର ହଉ ଏଟସେଟ୍ରା, ଅଲଗା କିଛି, କିମ୍ବା ଆକୁ ଆଉ ଟିକେ ବେଟର୍ ୱେରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। କିଛି ବି ଆପଣ ଲୁପ୍ ଦେଖୁଛନ୍ତି ଯଦି କମେଣ୍ଟ କରନ୍ତୁ, ମୁଁ ତା ଉପରେ ହିଁ ୱାର୍କ କରିବି, ନିଜ ଉପରେ ୱାର୍କ କରିବି। For company R, if the expenditure had increased by 20 percentage, ଏ ଜାଗାରେ କେବଳ ଆର୍ ର କଥା ଡିସ୍କସନ୍ କରାଯିବ ବର୍ତ୍ତମାନ। କହିଛି ଯେ 20 ପରସେଣ୍ଟେଜ ଇନକ୍ରିଜ୍ ହେଇଛି ଏକ୍ସପେଣ୍ଡିଚରରେ, ହେଲା ନା? କମ୍ପେୟାର କାହା ସହିତ କରାଯାଉଛି ନା 2000 ମସିହା, ମାନେ ଏଇଟା ତ 2001 ମସିହାର ପିକ୍ଚର। ସେ କହିଛି 2000 ମସିହାରେ ଯେତିକି ବି ଏକ୍ସପେଣ୍ଡିଚର ହେଇଥିଲା, ତାଠୁ ଅଧିକ 20% ଏକ୍ସପେଣ୍ଡିଚର ହେଇଛି 2001 ମସିହାରେ। ଏଇଟା ହେଉଛି 2001 ମସିହା। The company had earned profit of 10 percentage in 2000. What was the company's income in 2000? Clear? ତ ଦେଖନ୍ତୁ, 20%ଟାକୁ ଆମେ ନର୍ମାଲି ଲେଖୁ 20 ଡିଭାଇଡେଡ୍ ବାଇ 100। ସେ କହିଛି ଇନକ୍ରିଜ୍ ହେଇଛି, ତ 120 ଡିଭାଇଡେଡ୍ ବାଇ 100 ମୁଁ ଲେଖିବି। ତାକୁ ସିମ୍ପ୍ଲିଫାଏ କରିଦେଲେ ମୁଁ ଲେଖିପାରିବି 6/5, ହଁ ନା ନାହିଁ? ୟା ମାନେ କ'ଣ ନା 5 ଥିଲା, 6 ହେଲା। ମାନେ ଏଇଟା ଯଦି 2000 ମସିହା ଆଉ ଇଏ ହେଉଛି ଯଦି 2001 ମସିହା, ଯେଉଁଟାକି ପିକ୍ଚର ଦେଖୁଛନ୍ତି, ଏଇଟା ହେଉଛି 2001 ମସିହାର। ଏଇଟା ହେଲା ଏକ୍ସପେଣ୍ଡିଚର, ଯେଉଁଟାକି ଆଗରୁ 5 ଥିଲା, ଏବେ 20% ବଢ଼ିକି 6 ହେଇଗଲା। ଏଇଟା ସେ କହିଛି। କ୍ଲିୟର? ତାପରେ ମୋତେ ଗୋଟେ କଥା ଏଇ ଜାଗାରୁ କୁହନ୍ତୁ, ଏଇ 6 ୟୁନିଟଟା ଇଣ୍ଡିକେଟ୍ କେତେ କରୁଛି ଏକ୍ସପେଣ୍ଡିଚର ନା ଏଇଟା କେତେ ନା ଆମର ଏଇଟା ହେଉଛି 45। ତ ଏ 6ଟା ଯଦି ହେଉଛି 45 million US dollar, whatever, 6ଟା ଯଦି ହେଉଛି 45, ତାହେଲେ ମୋତେ କୁହନ୍ତୁ 5ଟା କେତେ ହେବ? 45 divided by 6 into 5, ହଁ ନା ନାହିଁ? 45 ପଞ୍ଚା କେତେ? 225 ଡିଭାଇଡେଡ୍ ବାଇ 6। ଆକୁ ଯଦି ସିମ୍ପ୍ଲିଫାଏ କରିବା, ମାନେ ଡେସିମାଲକୁ ଆଣିବା, 18 ହେଲେ 3, 45 ହେଲେ 7, 5, 37.5 lakhs। 6 ଯଦି 45 ଲକ୍ଷ ହେଉଛି, 5 ହେବ 37.5 ଲାଖ। ଏ ଯେଉଁ 37.5 ଲାଖ ଆପଣ ପାଇଲେ, ଏଇଟା ହେଉଛି କ'ଣ? 2000 ମସିହାର ଏକ୍ସପେଣ୍ଡିଚର। 2001ର ଏକ୍ସପେଣ୍ଡିଚର ତ ଆମକୁ ଜଣା ଅଛି।
ବର୍ତ୍ତମାନ କ'ଣ କରିବା? ସେ କହିଛି the company had earn profit of 10% in 2000। ଆମେ ଷ୍ଟାର୍ଟିଂରୁ ମୁଁ କହିଥିଲି ମନେ ରଖିଥିବେ, କ'ଣ ମନେ ରଖିଥିବେ ନା ପ୍ରଫିଟ୍ ପରସେଣ୍ଟେଜ ଅର୍ ଲସ୍ ପରସେଣ୍ଟେଜକୁ ବାହାର କରିବା ପାଇଁ ସେ ଫର୍ମୁଲା କ'ଣ କହିଥିଲା ନା income minus expenditure divided by expenditure into 100। ସେ ଜାଗାରେ କ'ଣ କହିଦେଇଛି ନା 10% ପ୍ରଫିଟ୍। ତ ଏଇ ଜାଗାରେ ମୁଁ ଲେଖିପାରିବି 10% ପ୍ରଫିଟ୍, ଇନକମ୍ ମୋତେ ବାହାର କରିବାର ଅଛି, ଜଣା ନାହିଁ, ମାଇନସ୍ ଏକ୍ସପେଣ୍ଡିଚର ଏ ଜାଗାରେ କେତେ ଅଛି 37.5 whole divided by same expenditure 37.5 into 100। ବୁଝିହେଲା? ଠିକ ଅଛି। ତାକୁ ବର୍ତ୍ତମାନ ମୁଁ ଯଦି ଟିକେ ସିମ୍ପ୍ଲିଫାଏ କରିକି ଲେଖିବି ତ କେତେ ଲେଖିପାରିବି? Income minus 37.5 equal to, ଏଥିରେ ଗୋଟେ ଜିରୋ ଅଛି, ଏଇଟା ଉପରକୁ ପଳେଇଲେ 100 ହେଇଯିବ, 100 ହେଇଗଲେ ଏଇଟା ଏପଟ ସାଇଡ଼କୁ ପଳେଇ ଆସିଲେ 375, 100ଟା ପୁଣି ଡିଭାଇଡ଼ ହେଇଯିବ ହେଲେ 3.75। କ୍ଲିୟର? ତ ଇନକମ୍ କେତେ ବାହାରୁଛି? ଏଇଟା ରାଇଟ୍ ସାଇଡ଼କୁ ଯେତେବେଳେ ପଳେଇବ କେତେ ହେଇଯିବ? 5 2 1 ହେଲେ 7 3 10 11 4, 41.25 ଲାଖ ମିଲିୟନ what ever ଯାହା ବି। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେବ କେତେ? 41.25। କ୍ୱେଶ୍ଚିନ୍ ଭଲ ଥିଲା। ଏ କ୍ୱେଶ୍ଚିନ୍ ବି ଟିକେ ସେ ଟାଇପ୍ର। ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଛୋଟ ଭିଡ଼ିଓ ନେଇକି ଆସିଛି, ଗୋଟେ ପାଇ ଚାର୍ଟର ନେଇକି ଆସିଲି, ଗୋଟେ ଟେବୁଲର ନେଇକି ଆସିଲି, ଗୋଟେ ବାରଗ୍ରାଫର ନେଇକି ଆସିଥିଲି I think. ଠିକ୍ ଅଛି, ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। If the income of company Q in 2001 was 10% more than its income in 2000 and the company had earned a profit of 20% in 2000, then its expenditure in 2000 was. Thank you for watching and best of luck to all.